Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସକାଳ 8ଟାରୁ ଦିନ 2ଟା ଯାଏ ଖୋଲା ରହିବ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ପରାମର୍ଶକ୍ରମେ ଓଡ଼ିଶାର ସମସ୍ତ ବ୍ୟାଙ୍କ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବା ନେଇ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି SLBC ନିଷ୍ପତ୍ତି ଗ୍ରହଣ କରିଛି। ଏହି ସମୟ ମଧ୍ୟରେ ବ୍ୟାଙ୍କଗୁଡ଼ିକର ସମସ୍ତ ଗ୍ରାହକମାନେ ବ୍ୟାଙ୍କରେ ଉପସ୍ଥିତ ରହି ଡିପୋଜିଟ୍ ଟଙ୍କା ଉଠାଣ, NEFT cheque clearing ସହିତ ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ନମ୍ବର 2, 29 ଏପ୍ରିଲରେ ଲଘୁଚାପ ସମ୍ଭାବନା। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥିବା ବେଳେ ଏବେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ସ୍ଥାନୀୟ ଅଞ୍ଚଳ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ଅନୁଭୂତ ହେବ। ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଉପକୂଳ ତଥା ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ। ଏହି ଲଘୁଚାପ ମିଆଁମାର ଉପକୂଳର କ୍ରମ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ନମ୍ବର 3, ସରପଞ୍ଚଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର 6789 ପଞ୍ଚାୟତର ସରପଞ୍ଚମାନଙ୍କୁ ଦାୟିତ୍ୱର ଶପଥ ପାଠ କରାଇଛନ୍ତି। ଅନ୍ୟ ରାଜ୍ୟର ଗ୍ରାମକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ଏବଂ ସେମାନଙ୍କର ଖାଇବା, ରହିବା, ଚିକିତ୍ସାର ଉଚିତ ବ୍ୟବସ୍ଥା କରିବା ସହ ଗାଁରେ ମହାମାରୀକୁ ପଶିବାକୁ ଦେବେ ନାହିଁ ବୋଲି ସରପଞ୍ଚମାନଙ୍କୁ ଶପଥ କରାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ବାହାରୁ ପ୍ରାୟ 5 ଲକ୍ଷ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ସରପଞ୍ଚ ନିଜ ପଞ୍ଚାୟତକୁ ଆସିବାକୁ ଥିବା ଲୋକମାନଙ୍କ ସମ୍ଭାବନାକୁ ଦୃଷ୍ଟିରେ ରଖି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବାକୁ ପଡ଼ିବ। ରାଜ୍ୟ ସରକାର ଏଥିପାଇଁ 24 ତାରିଖରେ ଏକ ପୋର୍ଟାଲ ଖୋଲିବେ। ନମ୍ବର 4, ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 83କୁ ବୃଦ୍ଧି। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ତଥ୍ୟ ଦିଆଯାଇଛି। ନୂତନ ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି କୁହାଯାଇଛି। 38 ବର୍ଷୀୟ ଯୁବକ ପଶ୍ଚିମବଙ୍ଗରୁ ଫେରୁଥିଲେ। ଏହି ସହିତ ରାଜ୍ୟର ମହାମାରୀ ଆକ୍ରାନ୍ତ ସଂଖ୍ୟା 83କୁ ବୃଦ୍ଧି ପାଇଛି। ନମ୍ବର 5, ଖସିଲା ସୁନା ଦର ଓ ରୂପାର ଦର। ଅଳଙ୍କାର ବଜାରରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। MCX ଓ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଲଗାତାର ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ମଙ୍ଗଳବାର ସୁନା ଓ ରୂପାର ଦର ହ୍ରାସ ପାଇବା ଟ୍ରେଣ୍ଡ ସହ ବନ୍ଦ ହୋଇଥିଲା। ସୁନାର ଫ୍ୟୁଚର ଭ୍ୟାଲୁ ଜୁନ୍ 5, 2020 ପାଇଁ ପ୍ରତି 10 ଗ୍ରାମରେ 0.88% ବା 401 ଟଙ୍କା ହ୍ରାସ ପାଇଛି। ଏହାର ଦର ପ୍ରତି 10 ଗ୍ରାମରେ 45,313 ଟଙ୍କା ରହିଛି। ନମ୍ବର 6, ସମ୍ବଲପୁରରେ କାର୍ଯ୍ୟକ୍ଷମ ହେଲା ମହାମାରୀ ହସ୍ପିଟାଲ। ସମ୍ବଲପୁରରେ କାର୍ଯ୍ୟକ୍ଷମ ହେଲା ମହାମାରୀ ହସ୍ପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଗତକାଲିଠୁ ଏହି ହସ୍ପିଟାଲ ବିଧିବଦ୍ଧ ଭାବେ କାର୍ଯ୍ୟ କରିଚାଲିଛି। ଏହି ମହାମାରୀ ହସ୍ପିଟାଲରେ 200 ଶଯ୍ୟା ଏବଂ 20ଟି ICU ରହିଛି। ଏହି ହସ୍ପିଟାଲ ପାଇଁ ଭୀମସାର 50 ଜଣ ଅଭିଜ୍ଞ ପ୍ରଫେସର, ସରକାରୀ ପ୍ରଫେସର, ଆବାସିକ ଡାକ୍ତରଙ୍କୁ ଏହି ହସ୍ପିଟାଲରେ ନିୟୋଜିତ କରାଯାଇଛି। ତେବେ ପ୍ରତିଦିନ 3ଟି ସିଫ୍ଟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟ କରିବେ। ନମ୍ବର 7, ରାଜ୍ୟରେ ସୁସ୍ଥ ହେଲେ ଆଉ 2 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 2 ମହାମାରୀ ଆକ୍ରାନ୍ତ। ସୁସ୍ଥ ହୋଇଥିବା 2 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏହା ମିଶାଇ ରାଜ୍ୟରେ 32 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଅନ୍ୟ 49 ଜଣ ମହାମାରୀ ସଂକ୍ରମିତ ଏବେ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 83 ଜଣ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ତାଲାବନ୍ଦ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ଲକଡାଉନ୍ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ DO DCPଙ୍କୁ ଚିଠି ଲେଖିଲେ ଓସେପା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ DO DCP ନିଷ୍ପତ୍ତି ନେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା ହଟସ୍ପଟ ଅଞ୍ଚଳ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବନି। ସ୍ଥିତିକୁ ଦେଖି ସ୍କୁଲରେ ଅବା ଘରେ ଘରେ ବହି ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀର ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ଓ ନିରାପଦରେ ବହି ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, 64 ଜଣ ପୋଲିସ କର୍ମୀ ମହାମାରୀରେ ଆକ୍ରାନ୍ତ। ମହାମାରୀ ଯୋଦ୍ଧା ଏବେ ମହାମାରୀରେ ଆକ୍ରାନ୍ତ। ଡାକ୍ତର ପରେ ପୋଲିସ ଏବେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ପୋଲିସ ଏବେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମୋଟ 64 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 12 ଜଣ ପୋଲିସ ଅଧିକାରୀ ଏବଂ 52 ଜଣ ପୋଲିସ କନେଷ୍ଟବଳ ରହିଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ମୁମ୍ବାଇରୁ କେବଳ 34 ଜଣ ପୋଲିସ କର୍ମୀ ରହିଛନ୍ତି।
ଆକ୍ରାନ୍ତଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସରକାରୀ ବାସଭବନରେ ନିୟୋଜିତ ପୋଲିସ ଅଧିକାରୀ ମଧ୍ୟ ସାମିଲ ଥିଲେ। ନମ୍ବର 10, ସିଲାବସରେ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହ କଥା ହେଲେ ରାଜ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରେ ସିଲାବସ ଓ କୋର୍ସ ଅଫ୍ ଷ୍ଟଡିରେ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ। 3ରୁ 4 ମାସ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସାରା ଦେଶରେ ସିଲାବସ ପରିବର୍ତ୍ତନ ସମ୍ପର୍କରେ ବିଚାର କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପାଖରେ ଜାରି ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 11, ରାଜ୍ୟ ବାହାରୁ ଫେରୁଥିବାଙ୍କୁ ଅପିଲ, ଲକ୍ଷଣ ନଥିଲେ ବି ପରୀକ୍ଷା କରାନ୍ତୁ। ରାଜ୍ୟ ତଥା ଦେଶ ବାହାରୁ ଫେରୁଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅପିଲ କରିଛି। ବାହାର ରାଜ୍ୟରୁ ଫେରୁଥିବା ବ୍ୟକ୍ତି ସଂକ୍ରମିତ ହୋଇଥାଇପାରନ୍ତି, କାରଣ 80% ପଜିଟିଭ୍ କେସ୍ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ତଥାପି ପରୀକ୍ଷା ପରେ ସେମାନଙ୍କର ମହାମାରୀ ପଜିଟିଭ୍ ରିପୋର୍ଟ ଆସୁଛି। କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ମହାମାରୀ ପରୀକ୍ଷା କରାଇ ନିଅନ୍ତୁ ବୋଲି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ପରିବାରର ସୁରକ୍ଷା ନିଜ ହାତରେ। ପରିବାର, ଗାଁ ତଥା ସମାଜ ପାଇଁ ବାହାର ଫେରନ୍ତା ପରୀକ୍ଷା କରାଇ ନିଅନ୍ତୁ। ତେବେ ସମସ୍ତ ପରୀକ୍ଷା ମାଗଣାରେ କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଆଣିଲେ କେନ୍ଦ୍ର କ୍ୟାବିନେଟ୍। ଅଧ୍ୟାଦେଶ ବଳରେ ନୂଆ ଆଇନ ସରକାର ଆଣିବେ ବୋଲି ଗତକାଲି ସ୍ଥିର ହୋଇଛି। ପ୍ରସ୍ତାବ ଉପରେ ମୋହର ମାରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଅଧ୍ୟାଦେଶରେ କଡ଼ା ଦଣ୍ଡବିଧାନ ବ୍ୟବସ୍ଥା ବାବଦରେ ଉଲ୍ଲେଖ ହୋଇଛି। ଏଥିରେ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। 30 ଦିନ ଭିତରେ ଏହି ତଦନ୍ତ ବ୍ୟବସ୍ଥା ସରିବ ବୋଲି ସ୍ଥିର କରାଯାଇଛି। ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ଜରିମାନା ଆକାରରେ ଆଦାୟ ହେବ। ଏଥିରେ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ହେବ ଜରିମାନା। ନମ୍ବର 13, ଆସିଲା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ମହାମାରୀ ହେଲ୍ପ ଡେସ୍କ। ରାଜ୍ୟ ସରକାରଙ୍କ ପକ୍ଷରୁ ମହାମାରୀକୁ ନେଇ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଜାରି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସିଏମ୍ଓ ଓଡ଼ିଶା ଟ୍ୱିଟର ପେଜ୍ରେ ସୂଚନା ଦିଆଯାଇଛି। ଆପଣମାନଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ହ୍ୱାଟ୍ସଆପ୍ ଇନଫୋ ଡେସ୍କ 9333792900ର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ନମ୍ବର ସହିତ ସଂଯୋଗରେ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ତଥା ନିଜର ପରିବାରକୁ ସୁରକ୍ଷା ସହ ସରକାରଙ୍କ ମହାମାରୀ ପ୍ରତିଶୋଧ ପଦକ୍ଷେପ ବିଷୟରେ ତୁରନ୍ତ ସୂଚନା ପାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର 9333792900ରେ ହାଇ ପଠାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 14, କେଦାରନାଥ ଓ ବଦ୍ରିନାଥ କବାଟ ଖୋଲିବା ତାରିଖ ପୁଣି ଘୁଞ୍ଚିଲା। କେଦାରନାଥ ଓ ବଦ୍ରିନାଥ ମନ୍ଦିରର କବାଟ ଖୋଲିବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ପ୍ରଥମ ଘଟଣା ଯେବେ ଏହି ମନ୍ଦିରର କବାଟ ଖୋଲିବାର ତାରିଖ ତୃତୀୟ ଥର ବଦଳାଯାଇଛି। ଏହି କେଦାରନାଥ ମନ୍ଦିର କବାଟ 29 ଏପ୍ରିଲରେ ଖୋଲିବ। ସେହିଭଳି ବଦ୍ରିନାଥ ମନ୍ଦିର 15 ମେରେ ଖୋଲିବ। ନମ୍ବର 15, ମହାମାରୀ ପାଇଁ ରମଜାନ ଉପରେ ଲାଗିଲା କଟକଣା। ଭାରତରେ ଏବେ ବଢ଼ି ଚାଲିଛି ମହାମାରୀ ରୋଗୀଙ୍କ ସଂଖ୍ୟା। ଭାରତ ସମେତ ମହାମାରୀର କରାଳ ରୂପ ଏବେ ସମଗ୍ର ବିଶ୍ୱ ଦେଖୁଛି। ରାଜ୍ୟରେ ବି ଏବେ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ମହାମାରୀ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ରମଜାନ ପାଳନ ବନ୍ଦ କରିବା ନେଇ ଭୁବନେଶ୍ୱରରେ 12ଟି ମସଜିଦ୍ ମୁଖ୍ୟଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। କମିଶନରେଟ୍ ପୋଲିସ ସହ ମସଜିଦ୍ ମୁଖ୍ୟଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜଧାନୀରେ କୌଣସି ମସଜିଦରେ ସମୂହ ନମାଜ ପାଠ ଉପରେ କଟକଣା ଲଗାଯାଇଛି। ନମ୍ବର 16, ଗଣମାଧ୍ୟମ ସଂସ୍ଥା ପାଇଁ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ଗଣମାଧ୍ୟମ ପ୍ରତିନିଧି ସେମାନଙ୍କ କର୍ତ୍ତବ୍ୟ ପାଳନ କରିବା ସମୟରେ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମୁମ୍ବାଇରେ 53 ଜଣ ସାମ୍ବାଦିକ ଓ ଚେନ୍ନାଇରେ 27 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ମିଡିଆ ହାଉସ୍ ପରିଚାଳନାକୁ ମଧ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 17, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 20,471ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 652କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 3960 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।